ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆମେ ଏକତ୍ରିତ ହେଇଛେ ଶ୍ରୀ ଅରବିନ୍ଦଙ୍କର ପୁସ୍ତକ Letters on Yoga Part 2 page number 188 ରୁ କିଛି ଆଲୋଚନା କରିବା ପାଇଁ। ଯେଉଁ ଶୀର୍ଷକଟି ବିଷୟରେ ଆଜି ଆମେ ଆଲୋଚନା କରିବା ସେଇଟା ହଉଛି Allow the divine force to act। ଭଗବତ ଶକ୍ତିକୁ କାର୍ଯ୍ୟ କରିବା ନିମନ୍ତେ ସମ୍ମତି ପ୍ରଦାନ କରିବା ବା ତାକୁ କାର୍ଯ୍ୟ କରିବା ପାଇଁ ଦେବା, ତା ବିଷୟରେ ହିଁ ଶ୍ରୀ ଅରବିନ୍ଦ ଏଇ ପତ୍ର ଗୁଡ଼ିକ ଲେଖିଛନ୍ତି। ପ୍ରଥମ ପତ୍ରଟି ଏଇଭଳି: It is quite true that left to yourself you can do nothing. ଥରେ ଜଣେ ସାଧକ ମାଙ୍କୁ ପଚାରିଲେ ଯେ ଆମେ ଚେଷ୍ଟା କଲେ କଣ ଟ୍ରାନ୍ସଫର୍ମେସନ, ନିଜ ବଡିକୁ ଆମେ ଟ୍ରାନ୍ସଫର୍ମ କରିପାରିବୁନି? ଚେଷ୍ଟା କରି ଦେଖ ବୋଲି ମା କହିଲେ। ତା ମାନେ ହଉଛି ଆମେ ନିଜେ। ପୁଣି ଆଉ ଏକ ଜାଗାରେ ଶ୍ରୀ ଅରବିନ୍ଦ କହିଲେ ଯେ ମଣିଷ ଯେତେ ଚେଷ୍ଟା କଲେ ବି ମଣିଷରୁ ଆଉ ଅଧିକା କିଛି ହେଇପାରିବନି, ତାହେଲେ ମଣିଷ ମଣିଷ ହେଇକି ହିଁ ରହିଥିବ। ଆଚ୍ଛା, ଯଦି ମଣିଷ ନିଜକୁ ପରିବର୍ତ୍ତିତ କରିପାରିବ ନାହିଁ, ସେଇ ମଣିଷ ହେଇକି ରହିବ, ନୂତନ ଜୀବରେ ପରିଣତ ହବ ନାହିଁ, ତାହେଲେ କଣ ପାଇଁ ଆମେ ଏତେ ଚେଷ୍ଟା କରିବା? ଏଠି ଏକ ପ୍ରଶ୍ନ ଉଠେ, କିନ୍ତୁ ପ୍ରକୃତରେ ପ୍ରଶ୍ନଟି ଅସଙ୍ଗତ। କାହିଁକି ନା ମଣିଷ ନିଜେ ଚେଷ୍ଟା କରିକି ନିଜକୁ ବଦଳାଇ ପାରିବ ନାହିଁ, ଆଉ ଏକ ପ୍ରାଣୀରେ ନୂତନ ଜୀବରେ ପରିଣତ କରିପାରିବ ନାହିଁ। କିନ୍ତୁ କୁହାଯାଇ ନାହିଁ ଯେ ମଣିଷ ଆଉ ଏକ ଶକ୍ତିକୁ ବ୍ୟବହାର କରିକି କରିପାରିବ ନାହିଁ ବୋଲି, ନିଜ ଶକ୍ତିକୁ ବ୍ୟବହାର କରିକି କରିପାରିବ ନାହିଁ। କିନ୍ତୁ ଯୋଉ ଶକ୍ତି ତାକୁ ପରିବର୍ତ୍ତିତ କରିପାରିବ ସେଇଟା ତା ପାଖରେ, ସିଏ ଚାହିଁଲେ କରିପାରିବ, ତା ପାଖରେ ଅଛି, ସେ ଚାହିଁଲେ କରିପାରିବ। କୋଉ ଶକ୍ତିକୁ ନା ଭଗବତ ଶକ୍ତିକୁ। ତ ଭଗବତ ଶକ୍ତି ଯଦି ଆମ ଭିତରେ କ୍ରିୟା କରେ ତାହେଲେ ଯାଇକି ଆମେ ରୂପାନ୍ତରିତ ହେଇପାରିବା। ନିଜ ଶକ୍ତିକୁ ବ୍ୟବହାର କରିକି ଆମେ ନିଜକୁ ରୂପାନ୍ତରିତ କରିପାରିବା ନାହିଁ, ଅସମ୍ଭବ ବ୍ୟାପାର। କିନ୍ତୁ ଭଗବତ ଶକ୍ତିକୁ ଆମ ଭିତରେ କ୍ରିୟା କରିବାକୁ ଦେବା ଫଳରେ କଣ ହୁଏ ନା ଭଗବତ ଶକ୍ତି ଆମକୁ ସେଇ ନୂତନ ଜୀବରେ ବା ଆମର ଶରୀର ରୂପାନ୍ତର କରିକି ଏକ ନୂତନ ଶରୀର ସିଏ ପ୍ରଦାନ କରିପାରିବ, ଆମେ ଆଉ ଏକ ଜୀବରେ ପରିଣତ ହେଇପାରିବା। ସେଥିପାଇଁ ଏଠି କୁହାଗଲା, it is quite true that left to yourself you can do nothing. ଏଇଟା ପ୍ରକୃତରେ ନିରାଟ ଏକ ସତ କଥା ଯେ ଯଦି ଆମକୁ ଆମ ବାଟରେ ଛାଡି ଦିଆଗଲା ଆମେ କିଛି ବି କରିପାରିବା ନାହିଁ। That is why you have to be in contact with the divine force. ସେଇଥିପାଇଁ ବୋଲି ଆମକୁ ଭଗବତ ଶକ୍ତି ସହିତ ସମ୍ପର୍କ ପ୍ରତିଷ୍ଠିତ କରିବାକୁ ହିଁ ପଡିବ, which is there to do for you what you cannot do for yourself. ଆଉ ସେଇ ଭଗବତ ଶକ୍ତି ରହିଛି ତୁମକୁ ସାହାଯ୍ୟ କରିବା ପାଇଁ, ଆଉ ତୁମର ସେଇ କାର୍ଯ୍ୟଟି କରିବା ପାଇଁ ଯୋଉଟା ତୁମେ କରିପାରିବ ନାହିଁ। The only thing you have to do is to allow the force to act. ତୁମକୁ କଣ କରିବାକୁ ପଡିବ ନା ତୁମକୁ କେବଳ ସେଇ ଶକ୍ତିକୁ ତୁମ ଭିତରେ କ୍ରିୟା କରିବା ପାଇଁ ଅନୁମତି ଦେବାକୁ ପଡିବ। And put yourself on its side. ଆଉ ନିଜକୁ ତୁମେ ସେଇ ଶକ୍ତିର ପକ୍ଷରେ ରଖିବାକୁ ପଡିବ, which means to have faith in it. ତାର ମାନେ ହଉଛି ଆମକୁ ସେଇ ଶକ୍ତି ଉପରେ ବିଶ୍ୱାସ ସ୍ଥାପନ କରିବାକୁ ପଡିବ। To rely upon it, ତା ଉପରେ ଭରସା ରଖିବାକୁ ପଡିବ। Not to trouble and harass yourself, to remember it quietly, to call upon it quietly, to let it act quietly. ଆମେ ବିଶେଷ ନିଜକୁ ଅସୁବିଧାରେ ନ ପକେଇକି, ନିଜକୁ ହାରାସ ନ କରିକି ଆମକୁ କେବଳ ସେଇ ଧୀର ସ୍ଥିର ଭାବରେ ମନେ ରଖିବାକୁ ପଡିବ, ଆଉ ସେଇ ଶକ୍ତିକୁ ସେଇ ଧୀର ସ୍ଥିରତା ଭିତରେ ଡାକିକି ଆମ ଭିତରେ କାର୍ଯ୍ୟ କରିବାକୁ ଅନୁମତି ଦେବାକୁ ପଡିବ। If you do that, all else will be done for you. ଯଦି ତୁମେ ଏଇଟା କରିପାରିବ ତାହେଲେ ବାକି ସବୁ କିଛି ତୁମ ପାଇଁ କରିଦିଆଯାଇପାରିବ। Not All at once. ଆମେ ବେଳେ ବେଳେ ଭାବୁ ସବୁ କିଛି ହଠାତ୍ ହେଇଯିବ। ହଠାତ୍ ହବ ନାହିଁ, କିନ୍ତୁ ଆମକୁ ଏ କାର୍ଯ୍ୟଟିକୁ, ଆମକୁ ଯୋଉ କାର୍ଯ୍ୟଟିକୁ କୁହାହେଇଛି ସେୟା କରିବାକୁ ହିଁ ପଡିବ। ଆମେ ଯଦି ଏୟା କରିପାରିବା, ତାହେଲେ ସବୁ ଯାକ ଆମ ପାଇଁ କରିଦିଆଯିବ, କିନ୍ତୁ ସଙ୍ଗେ ସଙ୍ଗେ ନୁହେଁ, because there is much to clear away. କାହିଁକି ନା ଅନେକ ଜିନିଷ ଅଛି ଯାହାକୁ ସଫା କରିବାକୁ ପଡିବ। But still it will be done steadily and more and more. ତଥାପି ମଧ୍ୟ ଏଇ ଜିନିଷଟି ନିରନ୍ତର କରାଯାଉଥିବ ତୁମ ଭିତରେ, ଆଉ ଅଧିକରୁ ଅଧିକ ସେଇ କାର୍ଯ୍ୟଟି ତୁମ ଭିତରେ କରାଯିବ ସେଇ ଉଚ୍ଚତର ଶକ୍ତି ଦ୍ଵାରା। ଇଏ ହଉଛି ଶ୍ରୀଅରବିନ୍ଦଙ୍କ ପ୍ରଥମ ପତ୍ର। ଦ୍ୱିତୀୟ ପତ୍ରରେ ପୁଣି ପ୍ରଭୁ କଣ କହୁଛନ୍ତି ଆମେ ଦେଖିବା। Passivity can be only to the divine force when it is felt at work. ଆମ ଭିତରେ ଏକ ନିଷ୍କ୍ରିୟତା ଆଣିବାକୁ ପଡିବ। କାହା ପାଇଁ ନା ସେଇ ଯୋଉ ଦିବ୍ୟ ଶକ୍ତି ଆମ ଭିତରେ କ୍ରିୟା କରିବ କିମ୍ବା କରୁଛି ବୋଲି ଆମେ ଯେତେବେଳେ ଅନୁଭବ କରିବା, ସେତେବେଳେ ଆମେ ପୁରାପୁରି ଭାବରେ ନିଜକୁ ଖୋଲି ଧରିବା, ଯେମିତିକି ସେଇ ଶକ୍ତି ଯାହା ଚାହିଁବ ଆମ ଭିତରେ କରିପାରିବ। There can be no passivity to other. କିନ୍ତୁ ଅନ୍ୟ ଯୋଉ ପ୍ରକାରର ଶକ୍ତି ଗୁଡ଼ିକ ଅଛନ୍ତି, ସେମାନଙ୍କ ପ୍ରତି ନିଷ୍କ୍ରିୟ ହେବା ଅନୁଚିତ, for that would be dangerous in the extreme. ଆଉ ଯଦି ଆମେ ସେଇଆ କରିବା, ସେଟା ଅତ୍ୟନ୍ତ ଆମ ପାଇଁ ଅସୁରକ୍ଷିତ ହବ, ଆମ ପାଇଁ ଭୟଙ୍କର ପରିଣାମ ସବୁ ଆଣିଦବ। Passivity does not mean a blank mind. ଆମକୁ ଏଇ ନିଷ୍କ୍ରିୟ ହେବାକୁ ଯୋଉ କୁହାଯାଇଛି, ସେଇ ଶକ୍ତିକୁ କ୍ରିୟା କରିବା ପାଇଁ ଆମ ଭିତରେ ଛାଡ଼ିଦେବାକୁ ଯୋଉ କୁହାଯାଇଛି, ଆମକୁ ତାମାନେ ଗୋଟିଏ ବ୍ଲାଙ୍କ ମାଇଣ୍ଡରେ ଏ କାମଟି କରିବାକୁ ପଡିବ ଏଭଳିଆ କୁହାଯାଏ ନାହିଁ। ୟାର ମାନେ ହଉଛି ନିଜେ ପାସିଭ ହେଇଯିବା, ନିଷ୍କ୍ରିୟ ହେଇଯିବାର ମାନେ ହଉଛି ଆମେ କେବଳ ଭଗବତୀ ଶକ୍ତିକୁ ହିଁ ଆମ ଭିତରେ କ୍ରିୟା କରିବାକୁ ଦେବା। ଅନ୍ୟ କୌଣସି ପ୍ରକାର ମାନସିକ ସ୍ତରର ଯୋଉ ଆମ ଭିତରେ ଥାଏ ରାଗଦ୍ୱେଷ, ଆମର ପ୍ରାଣିକ କାମନା ବାସନା କିମ୍ବା ଆମ ଶାରୀରିକ ସ୍ତରର କୌଣସି ପ୍ରକାରର ମୁଁ ଏଇଟା କରିବି ନାହିଁ, ମତେ ଏଇଟା ଭଲ ଲାଗେ ନାହିଁ, ସେଇଟା ଭଲ ଲାଗେ ନାହିଁ, ଏଇଟା ହେବା କଥା ନୁହେଁ, ଏଇ ପ୍ରକାରର ଯୋଉ ଭାବନା ଥାଏ, ସେଇଗୁଡ଼ିକ ଆମ ଭିତରୁ ହଟେଇ ଦେବାକୁ ପଡିବ। ଏଇ ସବୁ ଯାକକୁ ଆମେ ସେ ଦିବ୍ୟ ଶକ୍ତି ଆମ ଭିତରେ କ୍ରିୟା କରୁଥିଲା ବେଳକୁ ଏଇଗୁଡ଼ିକ ସେଥିରେ ହସ୍ତକ୍ଷେପ କଲେ ଅସୁବିଧା ସୃଷ୍ଟି କରିବ। ସେଇଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ପାସିଭିଟିର ମାନେ ନୁହେଁ ଆମେ କେବଳ ଚୁପଚାପ ହେଇକି ରହିଯିବା ନା, ସେଇ ଶକ୍ତିକୁ କ୍ରିୟା କରିବାକୁ ଦେବା ଓ ଦିବ୍ୟ ଶକ୍ତିକୁ ତା ତତ୍ ସଙ୍ଗେ ସଙ୍ଗେ ଆମେ ଦେଖିବା ଯେ ଆମର ମାନସିକ ସ୍ତରର ଯୋଉ ରାଗଦ୍ୱେଷ ଗୁଡ଼ିକ ଥାଏ, ପ୍ରାଣିକ ସ୍ତରର ଯୋଉ କାମନା ବାସନା ଥାଏ, ସେଗୁଡ଼ିକ ଏଇ ଦିବ୍ୟ ଶକ୍ତିର କ୍ରିୟାରେ ଅସୁବିଧା ସୃଷ୍ଟି କରୁନାହିଁ ନାହାନ୍ତି, ସେମାନେ ସେଥିରେ ଇଣ୍ଟରଫିୟର କରୁନାହାନ୍ତି। As for freedom from ego or desire, that is the general law of all yoga. ଆଉ ଯୋଉ କୁହାଯାଇଛି ଜଣଙ୍କୁ ନିଜର କାମନା ବାସନାରୁ ମୁକ୍ତ ହେବାକୁ ପଡିବ ଆଉ ନିଜର ଅହଂରୁ ମୁକ୍ତ ହେବାକୁ ପଡିବ, ତାହେଲେ ଯାଇ ଯୋଗରେ ଜଣେ ସଫଳତା ପ୍ରାପ୍ତି ହବ, ଏଇଟା ସମସ୍ତ ଯୋଗ ପାଇଁ ଗୋଟେ ସାଧାରଣ ନିୟମ। But it can't be acquired by merely giving up work. କିନ୍ତୁ ଏଇ ଜିନିଷଟିକୁ ହାସଲ କରାଯାଇ ପାରିବନି କେବଳ କାର୍ଯ୍ୟ ନ କଲେ। The majority of sannyasis are not at all free from desire or ego. ଅଧିକାଂଶ ସନ୍ନ୍ୟାସୀ ଏଇ କାମନା ବାସନାରୁ କିମ୍ବା ଅହଂରୁ ମୁକ୍ତ ନୁହନ୍ତି। ଏଇ କଥାଟି କାହିଁକି କୁହାଗଲା, it can't be acquired by merely giving up work? Gautam Buddha ଆଉ ଶଙ୍କରାଚାର୍ଯ୍ୟ, ଏଇ ଦୁଇଟି ମହାନ ବ୍ୟକ୍ତିତ୍ୱ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। କୌଣସି ପ୍ରକାର ସାଧାରଣ ମାନସିକ ଚେତନାର ସେମାନେ ବି ନଥିଲେ, ବହୁତ ଉଚ୍ଚତର ଚେତନାର, ପ୍ରଗାଢ ପାଣ୍ଡିତ୍ୟ। ସେମାନେ ଯୋଉ ସବୁ ବିଷୟ ଭିତରକୁ ଯାଇଥିଲେ, ସେମାନେ ଯାହା ବି ସବୁ କହିଛନ୍ତି ତାଙ୍କର ଆଧ୍ୟାତ୍ମିକ ଅନୁଭୂତିରୁ ହିଁ ସେ ସବୁ କହିଛନ୍ତି। କିନ୍ତୁ ଦି ଜଣ ଯାକ ଗୋଟିଏ କଥା କହିଲେ ଯେ ଏଇ ସଂସାରରେ ତ କିଛି କରିହବ ନାହିଁ, ଏଇ ସଂସାରକୁ ବଦଳେଇ ଦେଇ ହବ ନାହିଁ, ଏଠି କେବଳ ଦୁଃଖ କଷ୍ଟ ହିଁ ଅଛି, ଆମକୁ ଏ ସଂସାର ଛାଡି ଚାଲିଯିବାକୁ ପଡିବ, ଆଉ ଆମକୁ ଏଠି କୌଣସି ପ୍ରକାର କର୍ମ କରିବାକୁ ହବନି, କାହିଁକିନା କର୍ମ କଲେ କର୍ମଫଳ ସୃଷ୍ଟି ହବ, କର୍ମଫଳକୁ ପୁଣି ଭୋଗ କରିବାକୁ ଆସିବାକୁ ପଡିବ। ଏଇ ଯୋଉ ଜନ୍ମ ମୃତ୍ୟୁର ଯୋଉ ଚକ୍ର ଅଛି, ସେଇ ଚକ୍ର ଭିତରେ ଆମେ ପିସି ହେଇଯିବା। ତ ଆମେ କୌଣସି ଯଦି କର୍ମ ହିଁ କରିବା ନାହିଁ, କର୍ମଫଳ ସୃଷ୍ଟି ହବ କୋଉଠି? ଆଉ କର୍ମଫଳ ସୃଷ୍ଟି ନହେଲେ ତାକୁ ଭୋଗ କରିବାକୁ ଆସିବାକୁ ପଡିବ କାହିଁକି? ଆଉ ଯଦି ନ ହବ, ଆମେ ଆରାମରେ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ବାହାରକୁ ବାହାରି ଯାଇପାରିବା। ଇଏ ହଉଛି ତାଙ୍କର, ସେ ଦୁଇ ଜଣ ଯାକ ଏଇ ପ୍ରକାରର କଥା ହିଁ କହିଥିଲେ, ପାଖାପାଖି ଏକା ପ୍ରକାରର କଥା। ଏ ସଂସାରରେ କିଛି କରିହବ ନାହିଁ, ୟାକୁ ପରିତ୍ୟାଗ କରିବାକୁ ପଡିବ, ଆଉ ଏକ ଜଗତକୁ ଆମକୁ ଯିବାକୁ ପଡିବ, ଯୋଉ ଜଗତରେ ରହିଛି ଆନନ୍ଦ, ଆନନ୍ଦରେ ଭରପୁର ହେଇକି ଆଉ ଏକ ଜଗତ ଅଛି, ସେଇ ଜଗତକୁ ଆମକୁ ଯିବାକୁ ପଡିବ। ତ ଏଠି ଯୋଉ କଥା ଗୁଡିକ କୁହାଗଲା, ଯୋଉ କାମନା ବାସନାରୁ ନିଜକୁ ମୁକ୍ତ ରଖିବାକୁ ପଡିବ, ଅହଂରୁ ମୁକ୍ତ କରିବାକୁ ପଡିବ ଜଣକୁ। କାମ ନ କଲେ ଯେ ଏଇ ଦୁଇଟି ଯାକ ହେଇଯିବ, ଏଇଭଳିଆ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। କୌଣସି ପ୍ରକାର କାମ ନ କରି କେବଳ ବସି ରହିବା, ତାହେଲେ କଣ ଆମେ ଅହଂରୁ ମୁକ୍ତ ହେଇଯିବା, କାମନା ବାସନାରୁ ମୁକ୍ତ ହେଇଯିବା? ଯଦି ନ ହେବା, ତାହେଲେ ଭଗବାନଙ୍କର ନିକଟବର୍ତ୍ତୀ ହେବା କେମିତି? ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ହେଲେ କାମନା ବାସନାରୁ ଆଉ ଅହଂରୁ ଆମକୁ ମୁକ୍ତ ହେବାକୁ ପଡିବ। କିନ୍ତୁ ଯୋଉ ପଥ ଆମକୁ କୁହାଯାଇଛି ଯେ କେବଳ କାମ ନ କରିକି ବସି ରହିଲେ ଯେ ଆମେ ଏଇ ପ୍ରକାର ଦିଟା ଜିନିଷ ହେଇଯିବ ଆପେ ଆପେ, ଏ କଥା ଭାବିବାଟା ଠିକ ନୁହେଁ। କାହିଁକି ନା ଅନେକ ସନ୍ନ୍ୟାସୀ ଥାଆନ୍ତି, ଯୋଉମାନେ ଗୃହତ୍ୟାଗୀ ଥାଆନ୍ତି, ଯୋଉମାନେ ଏଇ କାମନା ବାସନା କିମ୍ବା ଅହଂରୁ ମୁକ୍ତ ହେଇନଥାନ୍ତି। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "Always keep in touch with the divine force." ସର୍ବଦା ଭଗବତ ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିଥାଅ। The best thing for you is to do that simply and allow it to do its own work. ଆଉ ସବୁଠାରୁ ବଢିଆ ଜିନିଷ ତୁମ ପାଇଁ ହେଲା ଯେ ତୁମକୁ ସାଧାରଣ ଭାବରେ ସେଇ ଦିବ୍ୟ ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡିବ, ଆଉ ସେଇ ଶକ୍ତି ତୁମ ଭିତରେ କ୍ରିୟା କରିବାକୁ ତାକୁ ଅନୁମତି ଦେବାକୁ ପଡିବ। Wherever necessary, it will take hold of the inferior energies and purify them. ଯେତେବେଳେ ଆବଶ୍ୟକ ହବ, ସେତେବେଳେ ସିଏ ତୁମର ନିମ୍ନ ସ୍ତରର ସମସ୍ତ ଶକ୍ତିକୁ ନିଜ ଭିତରକୁ ନବ, ଆଉ ସେଗୁଡ଼ିକୁ ସିଏ କଣ କରିବ ନା ସେଗୁଡ଼ିକୁ ପ୍ୟୁରିଫାଏ କରିବ। ଆମର ନିମ୍ନ ପ୍ରାଣ ପ୍ରକୃତି ଅଛି, ସେ ଭିତରେ ଅନେକ ଖରାପ ଜିନିଷ ରହିଛି ଯୋଉଗୁଡ଼ିକ ଆମ ଭିତରେ ରହିବା ଅନୁଚିତ। ତ ୟାର ଶୁଦ୍ଧିକରଣ କରିବା ପାଇଁ ହେଲେ କଣ କରିବ? ସେ ଉଚ୍ଚତର ଶକ୍ତି ଆମର ନିମ୍ନତମ ଯେତେ ସବୁ ଶକ୍ତି ଗୁଡ଼ିକ ରହିଛି, ତାକୁ ନିଜକୁ ନିଜର ଅକ୍ତିଆରକୁ ନବ ଆଉ ତାକୁ ତାର ଶୁଦ୍ଧିକରଣ ସବୁ କରିବ। At other times it will empty you of them and fill you with itself. ଅନ୍ୟ ସମୟରେ ସେ କଣ କରିବ? ତୁମ ଭିତରୁ ସେଇ ସବୁ ନିମ୍ନ ପ୍ରକୃତି ଗୁଡ଼ିକ, ନିମ୍ନତମ ଗତିବୃତ୍ତି ଗୁଡ଼ିକ, ନିମ୍ନତମ ଶକ୍ତି ଗୁଡ଼ିକକୁ ତୁମ ଭିତରୁ ଖାଲି କରିଦବ, ଆଉ ତୁମ ଭିତରେ ସେଇ ଦିବ୍ୟ ଶକ୍ତି ହିଁ ନିଜକୁ ନିଜେ ଭର୍ତ୍ତି କରିଦବ ତୁମ ଭିତରେ। But if you let your mind take the lead and discuss and decide what is to be done, you lose touch with the divine force. And the lower energies will begin to act for themselves and all go into confusion and a wrong movement. କିନ୍ତୁ ଯଦି ତୁମର ମନ ନିର୍ଣ୍ଣୟ ନବ, ସିଏ ଗୋଟେ ଅଗ୍ରଣୀ ଭୂମିକା ନେବ ଆଉ ସବୁ ଆଲୋଚନା କରିବ ଆଉ ନିଜେ ନିର୍ଦ୍ଧାରିତ କରିବ ଯେ କୋଉ ଜିନିଷକୁ ଆମ ଭିତରେ ରଖିବାକୁ ପଡିବ, କାହାକୁ ଛାଡିବାକୁ ପଡିବ, ଯଦି ମନ ଏସବୁକୁ ନିର୍ଦ୍ଧାରିତ କରିବାକୁ ଆରମ୍ଭ କଲା, ତାହେଲେ ତୁମେ ସେଇ ଦିବ୍ୟ ଶକ୍ତି ସହିତ ସମ୍ପର୍କ ହରାଇ ବସିବ। ଆଉ କଣ ହବ? ଏଇ ଯୋଉ ନିମ୍ନ ଶକ୍ତି ଗୁଡ଼ିକ ତୁମ ଭିତରେ କ୍ରିୟା କରୁଥିଲା, ସେଗୁଡ଼ିକ ପୁଣି ତୁମ ଭିତରେ କାର୍ଯ୍ୟ କରିବା ବା କ୍ରିୟା କରିବା ଆରମ୍ଭ କରିଦେବେ, ଆଉ ସବୁ ପ୍ରକାର ଗୋଳମାଳ ଆଉ ସବୁ ପ୍ରକାରର ଭୁଲ ଗତିବୃତ୍ତି ଗୁଡ଼ିକ ତୁମ ଭିତରେ ଦେଖାଦେବାକୁ ଆରମ୍ଭ କରିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "One feels the force only when one is in conscious contact with it." ଜଣେ ଭଗବତ ଶକ୍ତିକୁ ଅନୁଭବ କରିପାରିବ ନିଜ ଭିତରେ ଯେତେବେଳେ ସିଏ ସେଇ ଭଗବତ ଶକ୍ତି ସହିତ ଏକ ସଚେତନ ସମ୍ପର୍କ ସ୍ଥାପନ କରିପାରିବ। ତାପରେ ଯାଇକି ସିନା, ସଚେତନ ସମ୍ପର୍କ ସ୍ଥାପନ କଲା ପରେ ସିନା ତାକୁ ଆମେ ନିମନ୍ତ୍ରିତ କରିବା ଯେ ଆସ, ଆମ ଭିତରେ କାର୍ଯ୍ୟ କର ବୋଲିକି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସମ୍ପର୍କ ସ୍ଥାପନ କରିବା ନାହିଁ, ତାକୁ ଡାକିବା କେମିତି? ସମ୍ପର୍କ ସ୍ଥାପନ କରିବା, ତାପରେ ତାକୁ ଏଲାଉ କରିବା ଆମ ଭିତରେ କ୍ରିୟା କରିବା ପାଇଁ। ତାକୁ ଡାକିବା, ତାପରେ ଏଲାଉ କରିବା। ତାମାନେ ତିନୋଟି ଷ୍ଟେପ। ପ୍ରଥମେ ସେଇ ଦିବ୍ୟ ଶକ୍ତି ସହିତ ସମ୍ପର୍କିତ ହେବା, ତାପରେ ତାକୁ ଡାକିବା, ତାପରେ ତାକୁ ଆମ ଭିତରେ କ୍ରିୟା କରିବା ପାଇଁ ଅନୁମତି ପ୍ରଦାନ କରିବା। ଏଇ ତିନୋଟି ଯାକ କାର୍ଯ୍ୟ ଆମକୁ କରିବାକୁ ପଡିବ। ତା ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି, "It is a great progress, a decisive advance, if at the time the force is acting behind the screen, you feel that it is there, that the help and support, the more enlightened consciousness is there still." ଏହା ଏକ ମହାନ ଅଗ୍ରଗତି ଏକ, ଯଦି ଆମ ଭିତରେ ସେଇ ଭଗବତୀ ଶକ୍ତି କ୍ରିୟା କରୁଥିଲା ବେଳକୁ ପର୍ଦ୍ଦା ଆଢୁଆଳରେ ଆମେ ଯଦି ଅନୁଭବ କରିପାରିବା ଯେ ସିଏ ଆମ ଭିତରେ ଅଛି ଆଉ କ୍ରିୟା କରୁଛି, ଆଉ ସିଏ ଆମକୁ ସାହାଯ୍ୟ କରୁଛି, ସବୁ ପ୍ରକାର ସମର୍ଥନ ଦଉଛି, ଆଉ ଏକ ପ୍ରଜ୍ୱଳିତ ଚେତନା ସେଠି ରହିଛି ବୋଲି, ତାହେଲେ ଇଏ ଏକ ବିରାଟ ଅଗ୍ରଗତି ଆମର ସାଧନାରେ ବୋଲିକି ଆମେ ନିଶ୍ଚିତ ହେଇଯାଇପାରିବା। ସିଏ କାର୍ଯ୍ୟ କରେ, କିନ୍ତୁ ସମସ୍ତେ ସଚେତନ ହେଇପାରନ୍ତିନି ଯେ ସେଇ ଶକ୍ତିଟା ତାଙ୍କ ଭିତରେ କ୍ରିୟା କରୁଛି ବୋଲି। ଯଦି ସିଏ କ୍ରିୟା କରୁଛି ବୋଲି ଜଣେ ଅନୁଭବ କରେ, ଆମକୁ ସାହାଯ୍ୟ କରୁଛି ସେ ଉଚ୍ଚତର ଶକ୍ତିଟା ବୋଲି ଅନୁଭବ କରେ, ଆମକୁ ସମର୍ଥନ ଦଉଛି ବୋଲି ସେ ଶକ୍ତିଟା ଜଣେ ଅନୁଭବ କରେ, ତାହେଲେ ଇଏ ଏକ ବହୁତ ବଡ ଅଗ୍ରଗତି ସାଧନାରେ। This is the second stage in sadhana. ଏଇଟା ସାଧନାର ଦ୍ୱିତୀୟ ପଦକ୍ଷେପ, ଦ୍ୱିତୀୟ ଅବସ୍ଥା। There is a third, when there is no screen. ଆଚ୍ଛା, ପ୍ରଥମଟା କୋଉଟା? ପ୍ରଥମଟା ହଉଛି ଆମେ ସେଇ ଶକ୍ତି ସହିତ ସମ୍ପର୍କିତ ହେବା, ତାକୁ ଡାକିବା, ଆମ ଭିତରେ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିବା। ଦ୍ୱିତୀୟଟି ହେଲା ଆମେ ଯଦି ଅନୁଭବ କଲେ ଯେ ସେଇ ଶକ୍ତି ଆମ ଭିତରେ କ୍ରିୟା କରୁଛି, ଆବଶ୍ୟକୀୟ ସାହାଯ୍ୟ ଆମକୁ ପ୍ରଦାନ କରୁଛି, ତାହେଲେ ସିଏ ଆଉ ଏକ ପଦକ୍ଷେପ। ତୃତୀୟ ପଦକ୍ଷେପଟି ହଉଛି when there is no screen and the force and all else are always felt, whether actively working or pausing during a transition. ତୃତୀୟ ପଦକ୍ଷେପଟି ହଉଛି ଆଉ ତୃତୀୟ ସ୍ତରର କାର୍ଯ୍ୟଟି ହଉଛି ଯେତେବେଳେ ଆମେ ଅନୁଭବ କରିବା ଯେ, ସର୍ବଦା ଅନୁଭବ କରିବା ଯେ ସେଇ ଶକ୍ତିଟି ଆମ ପଶ୍ଚାତରେ ରହିକି ଆମ ଭିତରେ କ୍ରିୟା କରୁଛି। ଦ୍ୱିତୀୟ ସ୍ତରରେ ଆମେ ଅନୁଭବ କରିବା ଯେ ପର୍ଦ୍ଦା ଆଢୁଆଳରେ ସେ କ୍ରିୟା କରୁଛି ଆମ ଭିତରେ। ତୃତୀୟ ଜିନିଷଟି ହଉଛି ଯେ ଆଉ ପର୍ଦ୍ଦା ନାହିଁ, ତାମାନେ ପର୍ଦ୍ଦା ଆଢୁଆଳରେ କ୍ରିୟା କରୁଛି ବୋଲି ଆମେ ଭାବିବା ନାହିଁ। ସେ ସବୁବେଳେ କ୍ରିୟା କରୁଛି, ପର୍ଦ୍ଦା ହିଁ ନାହିଁ ଯେହେତୁ ସେ ସବୁବେଳେ କ୍ରିୟା କରୁଛି ବୋଲି ଆମକୁ ଜଣା ପଡିବ। ପର୍ଦ୍ଦା ଥିଲେ ବେଳେ ବେଳେ ଆମେ ଅନୁଭବ କରିପାରିବା, ଆଉ ବେଳେ ବେଳେ ଯେହେତୁ ପର୍ଦ୍ଦା ଘୋଡେଇକି ରହିଥିବ ଆମେ ଅନୁଭବ କରିପାରିବା ନାହିଁ। କିନ୍ତୁ ପର୍ଦ୍ଦା ହିଁ ଯଦି ନଥିବ, ତାହେଲେ ସିଏ ସଦାବେଳେ କ୍ରିୟା କରୁଛି ବୋଲିକି ଆମେ ଅନୁଭବ କରିପାରିବା। ଏଇଟା ହଉଛି ତୃତୀୟ ଅବସ୍ଥା। ତ ଆମକୁ ଏଇ ତୃତୀୟ ଅବସ୍ଥା ଭିତରେ ଦେଇକି ବି ଯିବାକୁ ପଡିବ। ଯେତେବେଳେ ଆମେ ଦେଖିବା ଯେ ସେ ପର୍ଦ୍ଦା ଆଢୁଆଳରେ କ୍ରିୟା କରୁନାହିଁ, ସିଏ ରେଦର ଆମ ଭିତରେ କ୍ରିୟା ହିଁ କରୁଛି। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "Remind yourself always that the divine force is there." ସର୍ବଦା ତୁମେ ନିଜକୁ ନିଜେ ସ୍ମରଣ କରାଅ ଯେ ଦିବ୍ୟ ଶକ୍ତି ସର୍ବଦା ତୁମ ସାଙ୍ଗରେ ରହିଛି। That you have felt it, ଆଉ ତୁମେ ତାକୁ ଅନୁଭବ କରିଛ, and that even if you seem to Lose consciousness of it for a time or it seems something distant, still it is there and is sure to prevail. ତୁମ ଭିତରେ ସିଏ କ୍ରିୟା କରୁଛି ବୋଲି ତୁମେ ଅନୁଭବ କରିଛ, ଆଉ ତୁମେ ଯଦି ତୁମର ଚେତନାକୁ ହରେଇ ବସ କିଛି ସମୟ ପାଇଁ, ତା ସହିତ ଆଉ ତୁମେ ସମ୍ପର୍କିତ ରହି ନପାର କିଛି ସମୟ ପାଇଁ, କିମ୍ବା ତୁମକୁ ଲାଗେ ଯେମିତି ସେ ଦିବ୍ୟ ଶକ୍ତିଟା ତୁମଠାରୁ ଦୂରେଇ ଯାଇଛି, କିନ୍ତୁ ସେ ସର୍ବଦା ରହିଛି ଆଉ ନିଶ୍ଚିତ ଭାବରେ ସିଏ ତୁମ ସାଙ୍ଗରେ ରହିଥିବ। For those whom the force has touched and taken up belong thenceforth to the divine. ଯୋଉମାନଙ୍କ ପାଇଁ ସେଇ ଶକ୍ତି ତାଙ୍କୁ, ଯୋଉମାନଙ୍କୁ ସେଇ ଶକ୍ତି ସ୍ପର୍ଶ କରିଛି ଆଉ ଏଇ କାର୍ଯ୍ୟଟି ସେମାନଙ୍କର ଗ୍ରହଣ କରିଛି, ସେମାନେ ତା ପରଠୁ ଭଗବାନଙ୍କର ହିଁ ହେଇଯାଆନ୍ତି। ଆମେ ଯଦି ଭଗବାନଙ୍କର ନ ହେବା, ଭଗବାନଙ୍କୁ ନିଜକୁ ଭଗବାନଙ୍କ ପାଖରେ ଦେଇ ନଦେବା, ଭଗବତ ଶକ୍ତି ଆମ ଭିତରେ କ୍ରିୟା ବା କରିବ କେମିତି? ପ୍ରଥମେ ଭଗବାନଙ୍କୁ ବହୁତ ଭଲ ପାଇବାକୁ ପଡିବ। ଭଲ ପାଇବାର ମାନେ ହଉଛି ନିଜକୁ ଦେଇଦେବାକୁ ପଡିବ ଭଗବାନଙ୍କ ପାଖରେ। ଦେଇଦେଲେ ହିଁ ନିଜକୁ ଭଗବାନଙ୍କ ସହିତ ସମ୍ପର୍କିତ ହେବାର ସମ୍ଭାବନାଟି ଖୋଲିଯିବ। ଏଇଟା ହଉଛି ସବୁଠାରୁ ଗୋଟେ ବହୁତ ବଡ ସିକ୍ରେଟ ଯେ ଆମେ ନିଜକୁ ଭଗବାନଙ୍କ ପାଖରେ କେମିତି ନିବେଦନ କରିବା। That is called the art of self giving. ଆମକୁ ଭଗବାନଙ୍କ ପାଖରେ ନିଜକୁ ଦେଇଦେବାକୁ ପଡିବ। ଦେଇଦେବାରେ ଯୋଉ ଆନନ୍ଦ ଅଛି, ସେଇ ଆନନ୍ଦକୁ କେବଳ ଅନୁଭବ କରି ପ୍ରକୃତରେ ଜାଣେ ଆମର ଚୈତ୍ୟ ପୁରୁଷ। ପ୍ରକୃତରେ କିଭଳି ଭାବରେ ନିଜକୁ ସମର୍ପିତ କରିବାକୁ ପଡେ ଚୈତ୍ୟ ପୁରୁଷକୁ ଜଣା, ଆମ ମନ ପ୍ରାଣକୁ ଜଣା ନାହିଁ। ତ ସେଇଥିପାଇଁ କୁହାଯାଏ, ପ୍ରଥମେ ତୁମେ ତୁମର ଚୈତ୍ୟ ପୁରୁଷ ସହିତ ସମ୍ପର୍କିତ ହୁଅ। ଚୈତ୍ୟ ପୁରୁଷ ତୁମକୁ ବତେଇବ ଯେ ତୁମକୁ କିଭଳି ଭାବରେ ଭଗବାନଙ୍କ ପାଖରେ ନିଜକୁ ସରେଣ୍ଡର କରିବାକୁ ପଡିବ। ଆଉ ସରେଣ୍ଡର କରିବାରେ ଯୋଉ ମଜା, ନିଜକୁ ଦେଇଦେବାରେ ଭଗବାନଙ୍କ ପାଖରେ ଯୋଉ ମଜା, ଯୋଉ ଆନନ୍ଦ ଆମକୁ ମିଳିଥାଏ, ସେଇ ଆନନ୍ଦ ଗୋଟେ ବହୁତ ବଡ ବିରାଟ ଏକ ଅନୁଭୂତି। ଆଉ ଥରେ ନିଜକୁ ଆମେ ଭଗବାନଙ୍କ ପାଖରେ ଦେଇଦେଲେ ଭଗବାନ ଆମକୁ ଆମର ଦାୟିତ୍ୱ ନିଅନ୍ତି, ଆମ ଭିତରେ କ୍ରିୟା କରନ୍ତି, ଆବଶ୍ୟକୀୟ ପରିବର୍ତ୍ତନ ଆଣନ୍ତି ଆଉ ଆମକୁ ପରିବର୍ତ୍ତିତ କରିକି ଆଉ ଏକ ସୋପାନରେ ନେଇକି ପହଞ୍ଚେଇ ଦିଅନ୍ତି ଏଇ ବିବର୍ତ୍ତନର ପ୍ରକ୍ରିୟାରେ। ଇଏ ହଉଛି ମୋଟାମୋଟି ଭାବରେ ସେଇ ଯୋଉ ଆମେ ସବହେଡିଂଟି "Allow the divine force to act", ଆମକୁ ସେଇ ଦିବ୍ୟ ଶକ୍ତିକୁ ଆମ ଭିତରେ କ୍ରିୟା କରିବାକୁ ଦେବାକୁ ପଡିବ, ୟା ଉପରେ ଲେଖିଥିବା ପତ୍ର ଗୁଡ଼ିକ। ୟା ପରବର୍ତ୍ତୀ ଅଧ୍ୟାୟଟି ହଉଛି 3 ନମ୍ବର ଚାପ୍ଟର। ଏଥିରେ ଗୁରୁଙ୍କ ବିଷୟରେ ପ୍ରଭୁ କହିଛନ୍ତି। ତାର ପ୍ରଥମ ସବହେଡିଂଟି ହଉଛି ଆକ୍ସେପ୍ଟାନ୍ସ ଅଫ the ଗୁରୁ, ଗୁରୁଙ୍କୁ କିଭଳି ଭାବରେ ଗ୍ରହଣ କରାଯାଏ। ତତ୍ ସମ୍ବନ୍ଧୀୟ ଯୋଉ ପତ୍ରାବଳୀ ଗୁଡ଼ିକର ପ୍ରଥମ ପତ୍ରଟି ହଉଛି ଏଇଭଳି: The Guru should be accepted in all ways, transcendent, impersonal, personal. ଗୁରୁଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡିବ ଯେକୌଣସି ସମସ୍ତ ମାର୍ଗ ଦ୍ୱାରା, ମାନେ ବିଶ୍ୱାତୀତ ମାର୍ଗ ଦ୍ୱାରା ଆଉ ବିଶ୍ୱଗତ ଯୋଉଟା ଆମର ନୈର୍ବ୍ୟକ୍ତିକ ଭାବ ଦ୍ୱାରା ଆଉ ବ୍ୟକ୍ତିଗତ ଗୁରୁଙ୍କୁ ମଧ୍ୟ ଆମେ ଗ୍ରହଣ କରିବା ଦରକାର ସର୍ବଦା। ତାପରେ କହୁଛନ୍ତି, it has always been held in Indian yoga, ଭାରତୀୟ ଯୋଗ ସାଧନାରେ ସର୍ବଦା ଏଇ ଜିନିଷଟିକୁ ଗ୍ରହଣ କରାଯାଇଛି, ଧରି ନିଆଯାଇଛି ଯେ the relation between the guru and disciple must be one of full confidence and full acceptance of the guru by the shishya. ଗୁରୁ ଶିଷ୍ୟର ଯୋଉ ପରମ୍ପରାଟି ଆମର ଭାରତୀୟ ଯୋଗ ଦର୍ଶନରେ ରହିଛି, ସେଇଟା ହଉଛି ପରସ୍ପର ପ୍ରତି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଶ୍ୱାସର ସମ୍ବନ୍ଧ ଥିବା ଦରକାର ଆଉ ପରସ୍ପର ନିଜକୁ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିସାରିଥିବେ ଗୁରୁ ଶିଷ୍ୟଙ୍କୁ, ଶିଷ୍ୟ ଗୁରୁଙ୍କୁ। The latter was supposed to accept unquestioningly, ଶିଷ୍ୟକୁ ଗୁରୁଙ୍କୁ ପୁରାପୁରି ଭାବରେ କୌଣସି ପ୍ରକାର ପ୍ରଶ୍ନ ନ ପଚାରିକି ହିଁ ତାଙ୍କୁ ଗ୍ରହଣ କରିବାକୁ ପଡିବ। ସିଏ ଯୋଉ ପ୍ରକାରର ଗାଇଡେନ୍ସ ଦେବେ, ତାକୁ ମଧ୍ୟ କୌଣସି ପ୍ରକାର ପ୍ରଶ୍ନ ନ ପଚାରିକି ସିଧାସଳଖ ସେ ଯାହା କହିଛନ୍ତି ସେଇଟା ହିଁ ବେଦର ଗାର ବୋଲି ଭାବିକି ଆମେ ତାକୁ ଗ୍ରହଣ କରିବାକୁ ପଡିବ। And to follow the instructions of the guru without criticism or questioning. ଆଉ ଗୁରୁ ଯାହା କହିବେ, ତାଙ୍କର ସବୁ ଇନଷ୍ଟ୍ରକ୍ସନ ଗୁଡ଼ିକୁ ଅକ୍ଷରେ ଅକ୍ଷରେ ଆମକୁ ପାଳନ କରିବାକୁ ପଡିବ, କୌଣସି ପ୍ରକାରର କ୍ରିଟିସାଇଜ ନ କରିକି କିମ୍ବା କୌଣସି ପ୍ରକାର ପ୍ରଶ୍ନ ଉତ୍ଥାପନ ନ କରିକି। He was not supposed to criticize, to blame or to refuse adhesion or to follow in a questioning or grudging spirit, for that would stand in the way of his advance. ଯଦି କୌଣସି ପ୍ରକାରର କ୍ରିଟିସିଜମ ତାଙ୍କ ପ୍ରତି ଆମର ରହେ, ତାଙ୍କୁ ଯଦି ଆମେ ଗାଳିଗୁଲଜ କରିଥାଉ, ତାଙ୍କ କହିଥିବା କଥାକୁ ଆମେ ଯଦି ଗ୍ରହଣ ନ କରିବାକୁ ଚାହୁଁ, କିମ୍ବା ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁ, କିମ୍ବା ତାଙ୍କ ପ୍ରତି ଗୋଟେ ଗ୍ରଜ ରଖିବାର ମନୋଭାବ ଆମ ଭିତରେ ସ୍ଥାପନ କରୁ, ତାହେଲେ ଆମେ ବିଲକୁଲ ବି ଅଗ୍ରଗତି କରିପାରିବା ନାହିଁ ଯୋଗ ମାର୍ଗରେ। The Indian disciple of those days would not have expected the Guru to suit his directions or instructions or ways of leading to the mental demands or vital ideas. ଭାରତୀୟ ଶିଷ୍ୟମାନେ ସେଇ ସମୟର ସେମାନେ ଆଶା କରିନଥାନ୍ତି ଯେ ଗୁରୁ ତାଙ୍କୁ ଇନଷ୍ଟ୍ରକ୍ସନ ଦେବେ, ତାଙ୍କୁ ଡିରେକ୍ସନ୍ସ ଦେବେ, ଆଉ ସେଇଟା ଯାହା ବି ସେମାନେ ଇନଷ୍ଟ୍ରକ୍ସନ ଦେବେ କିମ୍ବା ଯୋଉ ପଥ ପ୍ରଦର୍ଶନ କରେଇବେ, ଯୋଉ ବାଟ ଦେଖେଇବେ, ଯୋଉ ବାଟରେ ଆମକୁ ବାଟ କଢେଇ ନେଇଯିବେ, ସେଗୁଡିକ ଆମକୁ ଭଲ ଲାଗିବ ବୋଲି ସେମିତି କିଛି ମାନେ ନାହିଁ। ଆମକୁ ଭଲ ନ ଲାଗିବ, ଶିଷ୍ୟକୁ କଣ ଭଲ ଲାଗୁଛି ନ ଲାଗୁଛି ତାକୁ ତା ସହିତ ସମ୍ପର୍କ ନଥାଏ। ଆଉ ଶିଷ୍ୟମାନେ ସେ କଥା ଜାଣିଥାନ୍ତି। ଆଉ ଗୁରୁ ଯୋଉ ପଥ ପ୍ରଦର୍ଶନ କରୁଛନ୍ତି, ଯୋଉ ମାର୍ଗଦର୍ଶନ କରୁଛନ୍ତି, ଯୋଉ ପ୍ରକାରର ଇନଷ୍ଟ୍ରକ୍ସନ ପ୍ରଦାନ କରୁଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ମାନିବାକୁ ପଡିବ, ତାଙ୍କୁ ଭଲ ଲାଗୁ କି ନ ଲାଗୁ। ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି, there are three conditions for a disciple for profiting fully from his relation to a spiritual guide. ଗୋଟେ ଆଧ୍ୟାତ୍ମିକ ପଥ ପ୍ରଦର୍ଶକଙ୍କୁ ଯଦି ଆମେ ଗ୍ରହଣ କରିଛେ, ତାଙ୍କ ସହିତ କୋଉ ପ୍ରକାରର ସମ୍ପର୍କ ଆମକୁ ଜଣେ ଶିଷ୍ୟକୁ ସ୍ଥାପନ କରିବାକୁ ପଡିବ, ତାର ତିନି ଗୋଟି ସର୍ତ୍ତ ନିମ୍ନରେ ଦେଇଛନ୍ତି ପ୍ରଭୁ। ପ୍ରଥମ ସର୍ତ୍ତଟି ହେଉଛି, he must accept him entirely. ତାଙ୍କୁ ସାମଗ୍ରିକ ଭାବରେ ଆମକୁ ଗ୍ରହଣ କରିବାକୁ ପଡିବ, ଆଉ ତାଙ୍କୁ ହିଁ ଗ୍ରହଣ କରିବାକୁ ପଡିବ without submitting himself to any contrary or second influence. ଯଦି ଥରେ ଆମେ ଜଣେ ଗୁରୁଙ୍କୁ ଗ୍ରହଣ କରିନେଲେ, ଅନ୍ୟ କୌଣସି ଗୁରୁଙ୍କର ଇନଫ୍ଲୁଏନ୍ସ ମଧ୍ୟ ଆମ ଉପରେ ପଡିବା କଥା ନୁହେଁ। ଥରେ ମା ଜାଣିଛନ୍ତି ଆପଣମାନେ, ସମସ୍ତ ଶିଷ୍ୟମାନଙ୍କର ରହିବା ସ୍ଥାନକୁ ଭିଜିଟ କରୁଥିଲେ, ସ୍ଥୂଳ ଭାବରେ ବି ସୂକ୍ଷ୍ମ ଭାବରେ ବି। ସ୍ଥୂଳ ଭାବରେ ବି ବହୁତ ଜଣ ସାଧକଙ୍କ ଘରକୁ ଯାଇଛନ୍ତି। ଜଣେ ସାଧକଙ୍କ ଘରକୁ ଯାଇଛନ୍ତି, ଘରକୁ ଯାଇକି ପହଞ୍ଚିକି ହଠାତ୍ ମା କହିଲେ, ଓହୋ, ଏବେ ମୁଁ ଜାଣିପାରିଲି କଣ ପାଇଁ ମୁଁ ଯୋଉ ଶକ୍ତି ପ୍ରେରଣ କରୁଛି ତୋ ଉପରେ କ୍ରିୟା କରିପାରୁନାହିଁ 100%। କଣ ହେଇଛି ନା, ସେଇ ସାଧକ ଜଣକ ଆଶ୍ରମରେ ରହିଛନ୍ତି ସତ, ଆଧ୍ୟାତ୍ମିକ ଗୁରୁ ଗୁଡିକ ଅଛନ୍ତି ଯୋଉମାନଙ୍କୁ ସାଧାରଣତଃ ଲୋକ ଜାଣିଥାନ୍ତି ସଂସାରରେ, ବା ଯୋଉମାନଙ୍କ ବିଷୟରେ ଅନେକ ଅଳ୍ପ ବହୁତ ଜାଣିଥାନ୍ତି, ସେଇ ସାଧକ ସେଇ ଗୁରୁମାନଙ୍କର ଫଟୋ ମଧ୍ୟ ତାଙ୍କ ରୁମରେ ରଖିଛନ୍ତି, ତା ସହିତ ମା ଶ୍ରୀ ଅରବିନ୍ଦଙ୍କୁ ରଖିଛନ୍ତି। ତା ମାନେ ଅନ୍ୟମାନଙ୍କର ଫଟୋକୁ ନିଜ କୋଠରୀରେ ସ୍ଥାନ ଦେବାର ମାନେ ହଉଛି ସମସ୍ତଙ୍କର ଇନଫ୍ଲୁଏନ୍ସ ସେଠି କାମ କରିବାକୁ ଆରମ୍ଭ କରିବ। ତା ମାନେ ଗୋଟେ ଗଣ୍ଡଗୋଳିଆ ଅବସ୍ଥା ସୃଷ୍ଟି ହବ। ସାଧକ କେବେ ବି ଠିକ ବାଟରେ ଯାଇପାରିବେ ନାହିଁ, ଗୁରୁ ମଧ୍ୟ ଠିକ ପଥ ପ୍ରଦର୍ଶନ କରିପାରିବେ ନାହିଁ, ଠିକ ମାର୍ଗରେ ତାକୁ ନେଇଯାଇ ପାରିବେ ନାହିଁ। କାହିଁକି? ଅନ୍ୟମାନଙ୍କର ପ୍ରଭାବ ମଧ୍ୟ ତାଙ୍କ ଉପରେ ରହିଛି, ସିଏ ଯାଇପାରିବେ ନାହିଁ। ତ ଆଧ୍ୟାତ୍ମିକ ମାର୍ଗୀ ଜଣେ ଶିଷ୍ୟ ପାଇଁ ସବୁଠୁ ଗୋଟେ ମହତ୍ଵର ଜିନିଷ ହଉଛି, ସେ ଯୋଉ ଗୁରୁକୁ ଗ୍ରହଣ କରିଥିବେ ତାଙ୍କୁ ସାମଗ୍ରିକ ଭାବରେ ଗ୍ରହଣ କରିବା ଦରକାର, ଆଉ ତାଙ୍କୁ ଛାଡ଼ିଦେଇ ଆଉ କାହାର ପ୍ରଭାବ ଅଧୀନସ୍ଥ ହେବା କଥା ନୁହେଁ। କୌଣସି ସେକେଣ୍ଡ ଇନଫ୍ଲୁଏନ୍ସକୁ ଆଉ ଦ୍ୱିତୀୟ ପ୍ରଭାବକୁ ଗ୍ରହଣ କରିବା କଥା ନୁହେଁ। ସାଧାରଣତଃ ଦେଖାଯାଏ ଗୁରୁମାନେ ଜାଣିପାରନ୍ତି ଏଇ ବ୍ୟକ୍ତିଟି ମୋର ଶିଷ୍ୟ ହେବା ପାଇଁ ପ୍ରକୃତରେ ତାର ଜୀବନରେ ଅଛି ନା ନାହିଁ, ତାର ନିୟତିରେ ସେଇଟା ଲେଖା ହେଇଛି କି ନାହିଁ। ଆଧ୍ୟାତ୍ମିକ ମାର୍ଗର ବ୍ୟକ୍ତିମାନେ ଏସବୁ କଥା ଜାଣିପାରନ୍ତି, ସମସ୍ତେ ନହେଲେ ବି ଅନେକ ଜାଣିପାରନ୍ତି। ଆଉ ସେମାନେ ମନା ବି କରିଦିଅନ୍ତି ଯେ ନା, ତୁ ମୋ ପାଖରେ କାମ କରିପାରିବୁନି, ମୋର ଶିଷ୍ୟତ୍ୱ ଗ୍ରହଣ କରିପାରିବୁନି। ଆଉ ଯୋଉ ବ୍ୟକ୍ତିଙ୍କୁ ଯାହାର ଶିଷ୍ୟତ୍ୱ ଗ୍ରହଣ କରିବାର ଅଛି, ସେ ବୁଲିବାଲି ସବୁଆଡୁ ଆସି ତାଙ୍କ ପାଖରେ ହିଁ ପହଞ୍ଚନ୍ତି। ତାମାନେ କୋଉ ବ୍ୟକ୍ତି କାହାର ଶିଷ୍ୟତ୍ୱ ଗ୍ରହଣ କରିବେ ସେଗୁଡିକ ନିର୍ଦ୍ଧାରିତ ହେଇସାରିଥାଏ ଆଉ ଏକ ସ୍ତରରେ। ସେମାନେ ସେଇଠି ହିଁ ବୁଲି ବୁଲି ପହଞ୍ଚନ୍ତି, ଅନ୍ୟ କୌଣସି ବାଟ ନାହିଁ। କିନ୍ତୁ ଥରେ ସେଇଠି ତାଙ୍କ ପାଖରେ ପହଞ୍ଚିଗଲା ପରେ କେବଳ ତାଙ୍କର ହିଁ, ତାଙ୍କୁ ହିଁ ସାମଗ୍ରିକ ଭାବରେ ଆମକୁ ଗ୍ରହଣ କରିବାର ଅଛି, ଆଉ ତାଙ୍କୁ ଛାଡ଼ିଦେଇ କୌଣସି ପ୍ରକାର ଦ୍ୱିତୀୟ ଇନଫ୍ଲୁଏନ୍ସକୁ ଆମ ଭିତରେ କାର୍ଯ୍ୟ କରିବା ପାଇଁ ସ୍ଥାନ ଦେବା କଥା ନୁହେଁ। ଦ୍ୱିତୀୟ ସର୍ତ୍ତଟି ହେଉଛି, he must accept the indications given by the guru and follow them firmly. ଗୁରୁ ଯୋଉ ପ୍ରକାରର ମାର୍ଗ ନିର୍ଦ୍ଦେଶନ କରନ୍ତି, ଯୋଉ ପ୍ରକାର ଇଣ୍ଡିକେସନ ଦିଅନ୍ତି, ତାକୁ ପୁରାପୁରି ଭାବରେ ଆମକୁ ଅନୁସରଣ କରିବାକୁ ପଡିବ, ଦୃଢ ଭାବରେ ଅନୁସରଣ କରିବାକୁ ପଡିବ, and with full faith, ଆଉ ପୂର୍ଣ୍ଣ ବିଶ୍ୱାସର ସହିତ ତାକୁ ଗ୍ରହଣ କରିବାକୁ ପଡିବ। ଆଣ୍ଡ ଆଉ ଅଧ୍ୟବସାୟରେ ଆମେ ଲାଗି ରହିବା, ଯେମିତି ଗୁରୁ ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯୋଉ ଇଣ୍ଡିକେସନ ଆମକୁ ଦେଇଛନ୍ତି, ସେଇ ଅନୁସାରେ ଆମେ କେମିତି ଆଗେଇ ଯିବା। ଆମର ପୂର୍ଣ୍ଣ ଆଧ୍ୟାତ୍ମିକ ଯୋଉ କେପାସିଟି ରହିଛି ସେଇଟାକୁ ପୁରାପୁରି ଭାବରେ ବ୍ୟବହାର କରିକି ଆମେ ଆମର ଯୋଗ ମାର୍ଗରେ ଆଗକୁ ଯିବା, ଆଉ କିଛି ମଧ୍ୟ ପଛକୁ ଫେରିକି ଦେଖିବାର କୌଣସି ପ୍ରକାରର ସମ୍ଭାବନା ଆମେ ସୃଷ୍ଟି କରିବା ନାହିଁ। ତୃତୀୟ ସର୍ତ୍ତଟି ହେଉଛି, he must make himself open and receptive to the guru for even more than what the guru teaches to the mind of the disciple. ଆମ ମନକୁ ଗ୍ରହଣ କଲା ଭଳିଆ କିଛି କଥା ଆମକୁ ଗୁରୁ କହିପାରନ୍ତି, କିନ୍ତୁ ମନ ଦ୍ୱାରା ଗ୍ରହଣ ନ କରିଥିବା ଅନେକ ଶକ୍ତି ଗୁରୁ ପ୍ରେରଣ ବି କରିପାରନ୍ତି। ଆଉ ଆମେ ଗୁରୁଙ୍କର ସେଇ ଶକ୍ତି ଗୁଡିକ ପ୍ରତି ଉନ୍ମୁକ୍ତ ରହିଥିବା ଦରକାର, ଆଉ ଗୁରୁ ପ୍ରେରଣ କରିଥିବା ଶକ୍ତି ଗୁଡିକୁ ଆମେ ଆମ ଭିତରେ ଗ୍ରହଣ କରିବା ଅବସ୍ଥାରେ ଥିବା ଦରକାର। It is what he spiritually is, the spiritual consciousness, the knowledge, the light, the power, the divinity in him that helps the disciple to grow by his receiving that into himself and its being used within himself for the growth of his consciousness. ମାନେ କଣ ହୋଇଥାଏ, ମାଙ୍କୁ ଯେତେବେଳେ ଆମେ ଆମର ଅସୁବିଧା ବିଷୟରେ ପତ୍ର ଲେଖୁ, ଲେଖିବା କ୍ଷଣି ମା ତାର ଉତ୍ତର ପଠେଇ ଦିଅନ୍ତି। ପୋଷ୍ଟ ପିଅନ ଯାଇକି ପୋଷ୍ଟରେ ଡେଲିଭରି ଦେଲା ପରେ ମା ଚିଠି ପଢିଲା ପରେ ଯାଇକି ଡିସାଇଡ କରନ୍ତି ନା ନୁହେଁ। ମା ମାନେ ଭଗବାନଙ୍କର ଶକ୍ତି ପୋଷ୍ଟ ଅଫିସ ଉପରେ ନିର୍ଭର କରେ ନାହିଁ। ମନୁଷ୍ୟ ଯେତେବେଳେ ପତ୍ର ପ୍ରେରଣ ବି କରିଦିଏ, ଲେଖିବା ଆରମ୍ଭ କରିଦିଏ, ଭଗବାନ ଜାଣିପାରନ୍ତି ଆଉ ତାଙ୍କର ଶକ୍ତି ବି ସେ ପ୍ରେରଣ କରିସାରନ୍ତି। ଆମେ ଯୋଉ ପ୍ରକାରର ଅସୁବିଧା ବିଷୟରେ ତାଙ୍କୁ ଜଣେଇଥିବା, ସେଇ ଅସୁବିଧାରୁ ମୁକ୍ତ ହେବା ପାଇଁ ଯୋଉ ଶକ୍ତିର ଆବଶ୍ୟକତା ଥିବ, ଆମର ସାହାଯ୍ୟ ନିମିତ୍ତ ସେଇ ଶକ୍ତିକୁ ପ୍ରେରଣ କରିଥାନ୍ତି। ସେଥିପାଇଁ ମାଙ୍କୁ କେବଳ ଜଣେଇଦେବା ଦରକାର ପଡେ। ଆମକୁ ତାଙ୍କ ପାଖରେ ସେଇଥିପାଇଁ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେବା ଦରକାର। ସାମାନ୍ୟତମ ଅବିଶ୍ୱାସର ଭାବ ଆମର ରହିବା କଥା ନୁହେଁ। ଦୃଢ ଭାବରେ ସିଏ କହିଥିବା ବା ମାର୍ଗଦର୍ଶନ କରିଥିବା ପଥରେ ଆମକୁ ଆଗକୁ ଯିବାକୁ ପଡିବ, ପୂର୍ଣ୍ଣ ବିଶ୍ୱାସ ଆଉ ଭରସାର ସହିତ। ଆମର ଆଧ୍ୟାତ୍ମିକ ଆମର ସାମର୍ଥ୍ୟ ଯାହା ଥିବ, ସେଇ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ସାମର୍ଥ୍ୟକୁ ଉପଯୋଗ କରିକି ଆମକୁ ଆଗକୁ ଯିବାକୁ ପଡିବ। ଆଉ ଆମେ ଯଦି ତାଙ୍କର ଶକ୍ତି ପ୍ରତି ଉନ୍ମୁକ୍ତ ରହିବା, ସେ ଆମକୁ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ ଆମେ ସବୁ ପ୍ରକାର ଅସୁବିଧାରୁ ଆମକୁ ଦୂରେଇବା ପାଇଁ, ଆଉ ଆମକୁ ଆମର ମାର୍ଗକୁ ସେ ପ୍ରଶସ୍ତ କରିବା ପାଇଁ। ଆଉ ଆମ ଭିତରେ ଥିବା ଦିବ୍ୟ ଯୋଉ ସମ୍ଭାବନା ଗୁଡ଼ିକ ରହିଛି, ସେଇ ସମ୍ଭାବନା ଗୁଡ଼ିକ ଆମ ଭିତରେ ଖୋଲିଦେବା ପାଇଁ ସେଇ ଗୁରୁ ସର୍ବଦା ଆମକୁ ସାହାଯ୍ୟ କରିଥାନ୍ତି, ତାଙ୍କର ଶକ୍ତିକୁ ପ୍ରେରଣ କରିଥାନ୍ତି। ଆମକୁ କେବଳ ତାଙ୍କ ପ୍ରତି ଉନ୍ମିଳିତ ହେଇକି ରହିବା ଆବଶ୍ୟକ। ତା ପରବର୍ତ୍ତୀ ପତ୍ରରେ କହୁଛନ୍ତି, "What the guru can do for the sadhak depends upon the latter's receptivity." ଗୁରୁ ଜଣେ ସାଧକଙ୍କ ପାଇଁ କଣ କରିପାରିବେ, ସେଇଟା ନିର୍ଭର କରେ ଶିଷ୍ୟର ଗ୍ରହଣଶୀଳତା ଉପରେ, not upon any method or rule of sadhana. ଅନ୍ୟ କୌଣସି ପ୍ରକାରର ପଦ୍ଧତି କିମ୍ବା କୌଣସି ପ୍ରକାର ନିୟମ କାନୁନ ସାଧନା ଉପରେ ନିର୍ଭର କରେ ନାହିଁ। ସାଧନାର ନିୟମ ଅନେକ ଗୁଡ଼ିଏ ରହିଛି, ପଦ୍ଧତି ବି ରହିଛି, କିନ୍ତୁ ସେ ପଦ୍ଧତି ଆଉ ନିୟମ ଉପରେ ନିର୍ଭର ନ କରିକି ଜଣେ ସାଧକର ବା ଶିଷ୍ୟର ଗ୍ରହଣଶୀଳତା ଉପରେ ହିଁ ଗୁରୁ କେତେ ଦୂର ସାହାଯ୍ୟ କରିପାରୁଛନ୍ତି, ଗୁରୁ ଯୋଉ ସାହାଯ୍ୟ ପ୍ରଦାନ କରୁଛନ୍ତି ସେଗୁଡ଼ିକ କେତେ ସେ ରିସିଭ କରିପାରୁଛି, ତା ଉପରେ ହିଁ ସବୁ କିଛି ନିର୍ଭର କରେ। Certain psychological conditions or attitudes of the consciousness tend to increase the receptivity. କେତେ ଗୁଡ଼ିଏ ମନସ୍ତାତ୍ତ୍ୱିକ ସ୍ତରର ଅବସ୍ଥା ରହିଛି ବା ମନସ୍ତାତ୍ତ୍ୱିକ ସ୍ତରରେ ଆମର କେତେ ଗୁଡ଼ିଏ ମନୋଭାବ ରହିଛି ଚେତନାର, ଯାହା ଆମକୁ ସାହାଯ୍ୟ କରିଥାଏ ଗ୍ରହଣଶୀଳତା ବଢେଇବାରେ। ଯେମିତିକି ହ୍ୟୁମିଲିଟି ଟୁୱାର୍ଡସ ଦ ଗୁରୁ, ଗୁରୁଙ୍କ ପ୍ରତି ଗୋଟେ ହଠାତ୍ ହ୍ୟୁମିଲିଟି ୱାର୍ଡର ଓଡ଼ିଆ ଆସୁନାହିଁ ମାଇଣ୍ଡକୁ, ସୋ ଆମେ ବୁଝିପାରୁଥିବା, କିନ୍ତୁ ସେଇ ଗୁରୁଙ୍କ ପ୍ରତି ସବୁବେଳେ ଗୋଟେ ହ୍ୟୁମିଲିଟିର ଭାବନା ଆମର ରହିଥିବ, ତାଙ୍କ ପ୍ରତି ଗୋଟେ ଡିଭୋସନର ଭାବ, ତାଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିବାକୁ ପଡିବ। ଆମର ତାଙ୍କ ପ୍ରତି ଭକ୍ତିର ଭାବ ରହିଥିବ, ଗୋଟେ ତାଙ୍କର ଆଜ୍ଞାଧୀନ ହେଇକି ରହିବାର ଗୋଟେ ଭାବ ରହିଥିବ, ତାଙ୍କ ଗୋଟେ ବିଶ୍ୱାସର ଭାବ ରହିଥିବ, a certain receptive passivity to his influence. ଆଉ ଆମ ଭିତରେ ରହିଥିବ ଏଭଳି ଏକ ଗ୍ରହଣଶୀଳତା, ନିଷ୍କ୍ରିୟ ଲେଭେଲର ଗ୍ରହଣଶୀଳତା ରହିଥିବ। ଆମେ ନିଷ୍କ୍ରିୟ ହେଲେ ବି ତାଙ୍କ ଶକ୍ତି ପ୍ରତି ଉନ୍ମୁକ୍ତ ସବୁବେଳେ ରହିଥିବା, ଏଇ ପ୍ରକାରର ଗୋଟିଏ ପ୍ରଭାବ ଆମ ଉପରେ ରହିଥିବା ଆବଶ୍ୟକ। ଏଇ ସବୁ ଜିନିଷ ଯଦି ଥିବ, କୃତଜ୍ଞତାର ଭାବ, ଭକ୍ତିର ଭାବ, ତାଙ୍କର ଆଜ୍ଞାଧୀନ ହେଇକି ରହିବାର ଭାବ, ବିଶ୍ୱାସର ଭାବ ଯଦି ଗୁରୁଙ୍କ ପ୍ରତି ରହିଥିବ, ଆମ ଭିତରେ ଗ୍ରହଣଶୀଳତା ବୃଦ୍ଧି ପାଇବାରେ ତାହା ସାହାଯ୍ୟ କରିଥାଏ। The opposite things, independence, a critical attitude, questionings, go the other way and make it necessary for the guru to help only indirectly or behind the veil. ଯଦି ୟାର ଅପୋଜିଟ ଜିନିଷ ଆମ ଭିତରେ ଥାଏ, ଯେମିତିକି ଆମ ଭିତରେ ଗୋଟେ ସ୍ୱାଧୀନ ମନୋଭାବ ରହିଥିବ, ଆମ ଭିତରେ ଏଭଳି ଏକ ମନୋଭାବ ରହିଥିବ ଯାହା ଅତ୍ୟନ୍ତ କ୍ରିଟିକାଲ ହେଇଥିବ, ଆଉ ସବୁବେଳେ ଆମ ଭିତରେ ଆମେ ପ୍ରଶ୍ନ ପଚାରୁଥିବା ଗୁରୁଙ୍କ ପ୍ରତି, ତା ମାନେ ସନ୍ଦେହ ଆମ ଭିତରେ ଥିବ। ଏଇଟା ହେଲେ କଣ ହୁଏ? ଗୁରୁ ସିଧାସଳଖ ଆମକୁ ସାହାଯ୍ୟ କରିବାରେ ଅସମର୍ଥ ହୁଅନ୍ତି। ସେ ଡାଇରେକ୍ଟଲି ଆମକୁ ସାହାଯ୍ୟ କରିବା ବଦଳରେ ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କରିପାରନ୍ତି, କିମ୍ବା ସିଧାସଳଖ ଆମ ଉପରେ କ୍ରିୟା ନ କରି ପର୍ଦ୍ଦା ଆଢୁଆଳରେ ରହିକି ଆମ ଭିତରେ କ୍ରିୟା କରନ୍ତି। But the main thing is a kind of psychological openness. କିନ୍ତୁ ମୂଳ ଜିନିଷଟି ହଉଛି ଆମ ଭିତରେ ମନସ୍ତାତ୍ତ୍ୱିକ ସ୍ତରରେ ଏକ ଉନ୍ମୀଳନ ଥିବା ଦରକାର ଆମର ଚେତନାରେ, which comes or increase of itself with the help of the will to receive and the right attitude. ପ୍ରକୃତ ମନୋଭାବ ଯଦି ଆମେ ପ୍ରଦର୍ଶନ କରିବା, ଆମ ଭିତରେ ଯଦି ଗୋଟିଏ ଇଚ୍ଛା ଶକ୍ତି ଥିବ ଗୁରୁ ଯାହା ପ୍ରଦାନ କରୁଛନ୍ତି ତାକୁ ଗ୍ରହଣ କରିବା ପାଇଁ, ତାହେଲେ ଆମର ମନସ୍ତାତ୍ତ୍ୱିକ ସ୍ତରରେ ରହିଥିବା ଉନ୍ମୀଳନରୁ ଆମେ ଲାଭାନ୍ୱିତ ହେବା, ଆଉ ତା ଦ୍ୱାରା ଆମର ଗ୍ରହଣଶୀଳତା ବୃଦ୍ଧି ପାଇବାରେ ଏହା ସାହାଯ୍ୟ କରିଥାଏ। If there is that, then it is not necessary to pull anything from the guru. ଯଦି ସେଇ ଜିନିଷଟି ଥାଏ ଆମ ଭିତରେ, ମନସ୍ତାତ୍ତ୍ୱିକ ସ୍ତରରେ ଆମର ଗୋଟେ ଉନ୍ମୀଳନ ଥାଏ, ଗୁରୁଙ୍କଠୁ କିଛି ଗୋଟେ ଟାଣି ଆଣିବା ପାଇଁ ଚେଷ୍ଟା କରିବା କିଛି ଦରକାର ନାହିଁ। ଛାଇ ଛାଇ ଗୁରୁ ସବୁ ଦଉଥାନ୍ତି। ଆମର ଯାହା ଯାହା ଆବଶ୍ୟକ ରହିଥାଏ ଆମର ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଆଗକୁ, ସେ ସବୁ ଗୁରୁ ପ୍ରଦାନ କରିଥାନ୍ତି। ଆମକୁ ଗୁରୁଙ୍କ ପାଖରୁ କିଛି ଟାଣିକି ନେବା, ଜୋର ଜବରଦସ୍ତି ନେବାର ଆବଶ୍ୟକତା ନାହିଁ। Only to receive quietly, ନିରବତାର ସହ ଆମେ ତାକୁ ଗ୍ରହଣ କରିବାର ହିଁ ଆବଶ୍ୟକ ରହିଥାଏ। Pulling from him often draws untruly or things for which the consciousness is not ready to assimilate. ଆମେ ଏମିତି ଜିନିଷ କିଛି ଟାଣୁଥିବା ଯୋଉ ଜିନିଷ ଗୁଡିକ ଆମର ଚେତନା ପ୍ରସ୍ତୁତ ହେଇନାହିଁ, ସେଇ ପ୍ରକାର ଜିନିଷ ତାଙ୍କଠୁ ଆଣିବାକୁ ଚେଷ୍ଟା କରିବା, ଆମର ତା ଦ୍ୱାରା କ୍ଷତି ହିଁ ଘଟିବ। ଆମେ ଯୋଉ ପ୍ରକାର ପ୍ରସ୍ତୁତି ଆମ ଭିତରେ ଥିବ, ସେଇ ପ୍ରସ୍ତୁତିକୁ ସିଧାସଳଖ ଦେଖିପାରିବାର ବା ସେଇଗୁଡ଼ିକ ଗୁରୁଙ୍କ ଦ୍ଵାରା ଦୃଷ୍ଟିଗୋଚର ହେଇଥାଏ ସିଧାସଳଖ, ଆଉ ତତ୍ ଅନୁଯାୟୀ ଗୁରୁ ସାହାଯ୍ୟ ପ୍ରଦାନ କରିଥାନ୍ତି, ତାଙ୍କର ଶକ୍ତି ପ୍ରେରଣ କରିଥାନ୍ତି। ଆମକୁ ଅଯଥା ଗୁରୁଙ୍କର ଶକ୍ତିକୁ ନିଜ ପାଖକୁ ଟାଣି ଆଣିବା, ଏଇ କାର୍ଯ୍ୟଟି କରିବା ପାଇଁ, ସେଇ କାର୍ଯ୍ୟଟି କରିବା ପାଇଁ, ଏଇଭଳିଆ କାର୍ଯ୍ୟ କରିବା ଆବଶ୍ୟକତା ନଥାଏ। ଯଦି ଆମ ଭିତରେ ଉନ୍ମୀଳନ ଅଛି, ଆମ ଭିତରେ ଗ୍ରହଣଶୀଳତା ଅଛି, ବେଶିକି ମାନସିକ ସ୍ତରରେ, ତାହେଲେ ଗୁରୁଙ୍କର ଶକ୍ତି ଆମ ଭିତରେ କ୍ରିୟା କରିପାରିବ, ଆମେ ସବୁଠୁ ବେଶୀ ଲାଭାନ୍ୱିତ ହେଇପାରିବା। ଆଉ ଗୁରୁଙ୍କୁ ପର୍ଦ୍ଦା ଆଢୁଆଳରେ ରହି ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କରିବା ଆବଶ୍ୟକ ନାହିଁ, ସିଧାସଳଖ ଆମକୁ ସାହାଯ୍ୟ ସେ କରିପାରନ୍ତି। ଆଉ ଆମକୁ ସମୟ ଆଉ ପରମିଟ କରିବ ନାହିଁ, ଅନୁମତି ଦବ ନାହିଁ ଅଧିକା ଆଲୋଚନା କରିବା ପାଇଁ। ଆଉ ଯଦି ବି ଆଲୋଚନା କରିବା, ତାକୁ ତରତର ହେଇକି ଜଲ୍ଦି ସାରିବା ପାଇଁ ହିଁ ସାରିବା, ଏଇ ପ୍ରକାରର ଅବସ୍ଥା ହବ। ଆମେ ସେଭଳିଆ ନ କରିକି ଆମେ ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ବନ୍ଦେ ମାତରମ୍।
ମହାପ୍ରଭୁଙ୍କ ନିକଟରେ ଅଶେଷ କୃତଜ୍ଞତା, ଆମକୁ ଏଇଭଳି ଶୁଣିବା ପାଇଁ ଆଉ ବୁଝିବା ପାଇଁ, ଆମ ସାଧନାରେ ସାହାଯ୍ୟ କରିବା ପାଇଁ, ଅଗ୍ରସର ହେବା ପାଇଁ ସହାୟତା ମିଳୁଛି। ଭାଇଙ୍କର ସୁନ୍ଦର ଆଲୋଚନା, ସରଳ ଭାବରେ ଆମେ ବୁଝିଲା ଭଳିଆ ରିପିଟ କରିକି ସେଇ କଥାକୁ ବାରମ୍ବାର ନ ବୁଝିଲା ଭଳିଆ ଯେମିତି ଆମେ ଯେମିତି ବୁଝିପାରିବୁ, ସେଇଭଳି ଆଲୋଚନା କରୁଛନ୍ତି ଭାଇ। ଏ ତିନୋଟି କଥା ଯୋଉ କହିଲେ, ଆମେ ନିଶ୍ଚିତ ମନେ ରଖିବା ଯେ ତାଙ୍କ ସହିତ ପ୍ରଥମରେ ଆମେ ସମ୍ପର୍କିତ ହେବା, ତାପରେ ତାଙ୍କୁ ଡାକିବା, ତାପରେ ଆମ ଭିତରେ ତାଙ୍କୁ କ୍ରିୟା କରିବାକୁ ଦେବା। ଏ ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପରେ କହିଲେ ଆମେ ଅନୁଭବ କରିବା ସେଇ ଭଗବତୀ ଶକ୍ତି ଯେ ଆମ ଭିତରେ ରହି କ୍ରିୟା କରୁଛନ୍ତି। ଆମେ ସଚେତନ ହେଇକି ସେଇ ଉଚ୍ଚତର ଶକ୍ତି ଯେପରି କାର୍ଯ୍ୟ କରୁଛନ୍ତି, ଆମେ ସେଇ କଥାଟାକୁ ଅନୁଭବ କରିବା। ତୃତୀୟ ଷ୍ଟେପ, ଆମେ ଖାଲି ଅନୁଭବ କରିବା ନାହିଁ, ଯିଏ ସେ ସବୁବେଳେ ଆମ ସହିତ ରହିକି ଆମକୁ ସାହାଯ୍ୟ କରୁଛନ୍ତି, ଆମ ଭିତରେ ଆଉ ପରଦା ଆଢୁଆଳରେ ନାହାନ୍ତି, ପ୍ରତ୍ୟକ୍ଷ ଭାବେ ଆମକୁ ସାହାଯ୍ୟ କରୁଛନ୍ତି, ଏ କଥାଟି ଆମେ ଅନୁଭବ କରିବା। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ସାମଗ୍ରିକ ଭାବରେ ପୂର୍ଣ୍ଣ ଭାବରେ ଆମେ କଣ ଗୁରୁଙ୍କୁ ଆମେ ଗ୍ରହଣ କରିବା, ଆଉ ଏପଟ ସେପଟ ଭିତରେ ହବାନି। ସେ ଗୁରୁଙ୍କ ପ୍ରତି ଶ୍ରଦ୍ଧା, ନିଷ୍ଠା, ଭକ୍ତି, କୃତଜ୍ଞତା, ବିଶ୍ୱାସ ଏଇସବୁ ଆମର ଯେପରି ଦୃଢ଼ ହେଇକି ରହିବ, ତାଙ୍କ ପ୍ରତି ଆମେ ଉନ୍ମୀଳିତ ହେଇକି ରହିବା, ଉନ୍ମୋଚିତ ହେଇକି ରହିବା, ଆଉ ତାଙ୍କର ନିର୍ଦ୍ଦେଶକୁ ଗ୍ରହଣ କରିବା ପାଇଁ ସଦା ସର୍ବଦା ଆମେ ଉନ୍ମୋଚିତ ହେଇକି ରହିବା। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଅପା ଭାଇମାନଙ୍କୁ ହୃଦୟର ସହିତ ପ୍ରଣାମ। ଏକ ଦିବ୍ୟ ଆଶ୍ରୟ ନେଇ ଦିବ୍ୟ ପ୍ରେରଣା ଅନୁଭବ କରି ଆମେ କାର୍ଯ୍ୟଟିକୁ କରୁଛନ୍ତି। ଏବେ ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମ ଶେଷ କରିବା। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, By the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. ସମସ୍ତ ଭାଇମାନଙ୍କୁ ପ୍ରଣାମ। ଆଜି 3:30ରେ ଯୋଉ ବିକାଶ ଭାଇଙ୍କର ସାଇକିକ ଏଜୁକେସନ ଗେଟ୍ ଡିସ୍କଭରି କାର୍ଯ୍ୟକ୍ରମ ଅଛି, ଆଉ ରାତିରେ ସରୋଜବାଳା ବାପାଙ୍କର ଆଲୋଚନା ଅଛି ଚିତ୍ତ ଭାଇଙ୍କର ଯୋଉ ମା ବହି ପ୍ରସଙ୍ଗରେ, ସେ ପ୍ରସ୍ତରୁ ଏ ପ୍ରସ୍ତ ବିଷୟରେ ଅଛି। ସମସ୍ତେ ଆମେ ଯୋଗ ଦେବାକୁ ଅନୁରୋଧ। ସମସ୍ତ ଭଗବାନଙ୍କୁ ହୃଦୟର ସହିତ ପ୍ରଣାମ। ବନ୍ଦେ ମାତରମ୍। ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା। ହର ହର, ବନ୍ଦେ ମାତରମ୍।